ବର୍ତ୍ତମାନ 3ଟା ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ପୁରା ଏକ୍ସାଇଟେଡ଼୍, କୁଆଡ଼େ ଯିବୁ ଆମେ ବାହାରିଛୁ। ତ ଝିଅର ଚୁଟି ପଡ଼ିବ, ସେଥିପାଇଁ ଆମେ ଯିବୁ। ତ ବର୍ତ୍ତମାନ ମୁଁ ବି ପ୍ୟାକିଂ ଆରମ୍ଭ କରିନେବି। କାଲି ଆମେ ସକାଳୁ ସକାଳୁ ଯିବୁ, 10ଟା ଖଣ୍ଡେ ହେଇଯିବ ଗଲାବେଳକୁ। ତ କାଲି ଆମେ ଯିବୁ। ତ ଝିଅର ଚୁଟି ପଡ଼ିବ ସେଠି। ଝିଅର ଚୁଟି ପଡ଼ିଲା ପରେ ପୁଣି ଆମେ ଆସିବୁ। ତ ଆପଣମାନେ ମୋ ସହିତ ଭିଡ଼ିଓ ଦେଖୁଥାନ୍ତୁ, ମୁଁ କୁଆଡ଼େ ଯାଉଛି ଆଉ ସେଇଠି ବି ଦେଖିବେ କେଉଁ ଜାଗାରେ ଚୁଟି ପକେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି। କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ଲାଇକ୍ଟେ କରନ୍ତୁ। ତ ଭଲ ଲାଗିଲା ଆପଣମାନଙ୍କୁ ଲାଇକ୍ କରନ୍ତୁ। ତ ବର୍ତ୍ତମାନ ପୁଣି ମୁଁ ପ୍ୟାକିଂ ଷ୍ଟାର୍ଟ କରିଦେଉଛି। ତ ପୁଣି ଟିକେ ପରେ କଥା।
ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ ପ୍ୟାକିଂ କାମ ସରିଗଲା। ତ ପ୍ୟାକିଂ ସରିଗଲା ପରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତ ନେକ୍ସଟ ମର୍ଣ୍ଣିଂରେ ଏଇଟା ଭିଡ଼ିଓ ହେଉଛି। ତ ଏଠି ମୁଁ ରୋଷେଇ କରୁଛି, ସକାଳ ଟାଇମ୍ ହେଇଛି। ତ ଏଠି ଭାତ ହେଇଗଲାଣି। ତ ମୁଁ ଏଠି ରୋଷେଇବାସ ସାରି ନେବି। ତାପରେ ଆମେ ଦ୍ୱିପହରେ ହିଁ ଯାଇଥିଲୁ, ଆଉ 10ଟାରେ ଯାଇନଥିଲୁ। ତ ଗଲାବେଳକୁ 12ଟା 12:30 ଏମିତି ଟାଇମ୍ ହେଇଯାଇଥିଲା। ତ ତାପରେ ଆମେ ବାହାରିକି ଯାଇଥିଲୁ। ତ ଏଠି ମୁଁ ରୋଷେଇ କରିନେଉଛି। ତାପରେ ଲୁଗାପଟା ଗୁଡ଼ା ଶୁଖେଇଥିଲି ଯେଉଁ ଛାତ ଉପରେ, ତାକୁ ବି ଆଣିନେବି। ତ ଏଠି ଆମର ଦେଖନ୍ତୁ ଛାତ ଯେଉଁ ରହିଛି, ତା ଉପରର ଭିଉଟା। ଆମ ଗାଁ ଏଇ ରହୁଛି, ଗାଁର ଚଉପାରି, ମଝି ଗାଁର, ଆମର ମଝିରେ ଗାଁଟା। ତ ଏଇଠି ଚଉପାରିଟା ଏଇଟା ଦେଖନ୍ତୁ। ତାପରେ ମୁଁ ଏଠି ଲୁଗାପଟା ଗୁଡ଼ା ତୋଳି ନେଇଯିବି। ତୋଳି ନେଇଗଲା ପରେ ଆମେ ବାହାରିକି ଯିବୁ। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ମୁଁ ଫାଇନାଲି ଆସିଲି। ତ ମୁଁ ଆଜି ଆମ ଘରକୁ ହିଁ ଆସିଛି ଆଜି। ତ ବର୍ତ୍ତମାନ ବୋଉ ଘରେ ନାହିଁ, ମାର୍କେଟ ଯାଇଛି। ତ ମୁଁ ବାହାରକୁ ବୁଲିବାକୁ ମାର୍କେଟ ଯାଇଥିଲି। ତ ବର୍ତ୍ତମାନ ଏବେ ଆସୁଛି ଘରକୁ। ତ ମୁଁ।